ଶ୍ରେଷ୍ଠ ପ୍ରଶାସକ ପରେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ଭାରତୀୟ ଛାତ୍ର ସଂସଦ ଫାଉଣ୍ଡେସନ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଇଡଲ ସିଏମ୍ ବା ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପ୍ରଦାନ କରାଯିବ। ଏ ସମ୍ମାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନେ ଗସ୍ତ କରିବେ। ସେଠାରେ 10,000ରୁ ଅଧିକ ଛାତ୍ର ପ୍ରତିନିଧିଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପୁନେ କଥାରୋଡ ସ୍ଥିତ ମହାରାଷ୍ଟ୍ର ବୈଷୟିକ ପ୍ରତିଷ୍ଠାନ ବିଶ୍ୱଶାନ୍ତି ବିଶ୍ୱବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରିବେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ୟୁନେସ୍କୋ ମାନବାଧିକାର ବେଞ୍ଚ ଓ ଆଇଏମ୍ଟି ସ୍କୁଲ ଅଫ୍ ଗଭର୍ଣ୍ଣାନ୍ସ ପକ୍ଷରୁ ମିଳିତ ଭାବରେ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉଟଲୁକ୍ ମାଗାଜିନ୍ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପ୍ରଦାନ କରାଯାଇଥିଲା।
ସମସ୍ତେ ମିଶିକି ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ଏବଂ ବିଶେଷ କରିକି ମୋର ମନେ ଅଛି, ଆଉଟଲୁକ୍ ସମ୍ମାନ ଯେତେବେଳେ ପ୍ରଦାନ କରାଯାଇଥିଲା ଶ୍ରେଷ୍ଠ ପ୍ରଶାସକ ଭାବରେ, ମୁଁ ସେଠି ଉପସ୍ଥିତ ଥିଲି ଏବଂ ମୁଁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାଷଣ ଥିଲା, ଯାହାକୁ ସେତେବେଳେ ପ୍ରଶଂସା କରିଥିଲେ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଅରୁଣ ଜେଟଲୀ, ସେମାନେ ମଧ୍ୟ କହିଥିଲେ ଯେ କିଭଳି ଭାବରେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ବ୍ୟକ୍ତି ନୁହନ୍ତି ସେ ଅନୁଷ୍ଠାନ, ଯିଏ ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ, ଯିଏ ବିକାଶକୁ ନେଇକି ରାଜନୀତି କରନ୍ତି ଏବଂ ଯାହାର କେହି ନାହାନ୍ତି କିନ୍ତୁ ସାରା ଓଡ଼ିଶାକୁ ସେ ନିଜର କରିପାରିଛନ୍ତି। ଏବଂ ଯଦି ସବୁ କ୍ଷେତ୍ରରେ ଦେଖିବେ, ମୋର ମନେ ଅଛି ସେତେବେଳେ ଯୋଉମାନେ ଅନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ କଥା କହିଥିଲେ, ସେ ସେତେବେଳେ ଓଡ଼ିଶାର କଥା କହିଥିଲେ ଯେ ଓଡ଼ିଶା କିଭଳି ଭାବରେ ସ୍ଥିତି ଥିଲା ସୁପର ସାଇକ୍ଲୋନ ସମୟରେ, ଆଜି କଣ ସ୍ଥିତି ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ କଣ ସ୍ଥିତି ଥିଲା, ଆମେ କେତେ ପ୍ରଗତି କରିଛୁ। ଯୋଉମାନେ ସମାଲୋଚନା କରିଥିଲେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ତାହେଲେ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କୁ ଯୋଉ ପୁରସ୍କାର ଦିଆଯାଇଥିଲା ସେ କଣ ପ୍ରାୟୋଜିତ ଥିଲା? ତାଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଯେ ସେମାନେ କଣ କରିକି ଏ ପୁରସ୍କାର ନେଇଥିଲେ। ଆମେ ଏ କଥା ପଚାରିବାକୁ ଚାହୁଁଛୁ, ସେଠି ଯୋଉ ପୁରସ୍କାର ଦବାକୁ ଯୋଉମାନେ ଆସିଥିଲେ ସେମାନେ କଣ ପ୍ରାୟୋଜିତ ଥିଲେ? ଅର୍ଥାତ୍ ସେମାନେ ଆଙ୍ଗୁଳି ଉଠାଉଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଉପରେ, ସେମାନେ ଆଙ୍ଗୁଳି ଉଠାଉଛନ୍ତି ଅରୁଣ ଜେଟଲୀଙ୍କ ଉପରେ। ତେଣୁ ଏମାନେ ସମାଲୋଚନା କରିବା ପାଇଁ କି ଏମାନେ ସମାଲୋଚନା କରିପାରନ୍ତି। କଥା ହଉଛି ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜନୀତିର ଏଠି ଯୋଉ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳୁଛି, ଏ ସମ୍ମାନ ଆଦର୍ଶ କାହା ପାଇଁ? ଯୁବକ ମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ନାଗରିକ ମାନଙ୍କ ପାଇଁ, ଏ ସମସ୍ତଙ୍କ ପାଇଁ ଆଦର୍ଶ।
ଯେତେବେଳେ ଓଡ଼ିଶାରେ ଜନାଧାର ସବୁ ମାନେ ବିରୁଦ୍ଧରେ ଯାଉଛି ଆଉ ଲୋକ ମୁଖ୍ୟମନ୍ତ୍ରୀଙ୍କର ଆକ୍ଟିଭିଟିଜକୁ ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି, ତାଙ୍କ ଦଳ ଭିତରେ ମଧ୍ୟ ସେ କଥା ଆରମ୍ଭ ହେଇଛି। ସେଇ ସମୟରେ ଏ ସାଉଁଟିବାର କାମ କରୁଛନ୍ତି। ଏ ସବୁ ପ୍ରାୟୋଜିତ ବ୍ୟବସ୍ଥା କରିକିରି ଏଗୁଡ଼ା ପୁରସ୍କାର ପାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପିଆର ଡିପାର୍ଟମେଣ୍ଟ କାମ କରୁଛି ନା ନାହିଁ? ଆଉ ସେ ପିଆର ଡିପାର୍ଟମେଣ୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁରସ୍କାର ଆୟୋଜନ ମାନେ ପ୍ରାୟୋଜିତ କରୁଛି। ଏଇଟା କାହିଁ ଭୁଲି ଯାଉଛନ୍ତି? ଓଡ଼ିଶାବାସୀଙ୍କର କଣ ମଙ୍ଗଳ କଲେ, ଓଡ଼ିଶାବାସୀଙ୍କର କଣ ଉନ୍ନତି ହେଲା, ସେ କଥା ଜବାବ ଦେବା ଦରକାର। ଓଡ଼ିଶାର 60,000 କୋଟି ଟଙ୍କା ଲୁଟ୍ ହେଇଗଲା ଏବଂ ଇଏ ହଉଛନ୍ତି ମାନେ ଆଦର୍ଶ।